Hello guys, welcome to my YouTube channel Let's Start Odisha Journey for Education. ତ ଆସନ୍ତୁ ଦେଖିବା, ଆମେ ସମାନ ଅର୍ଥବୋଧକ ଶବ୍ଦ ଗୁଡ଼ିକ ବର୍ତ୍ତମାନ କିଛି ଦେଖିବା, ଯାହାକି ଆପଣମାନଙ୍କ ଯେଉଁ ପରୀକ୍ଷାରେ ବାରମ୍ବାର ଦେଖାଯାଉଥିବା କ୍ୱେଶ୍ଚନ୍। ଆଉ ଆପଣମାନେ ଏଇ କ୍ୱେଶ୍ଚନ୍ରୁ ଗୋଟେରୁ ଦୁଇଟା ବା ଦୁଇଟାରୁ ଚାରିଟା କ୍ୱେଶ୍ଚନ୍ ପାଇବେ ଏବଂ ତାକୁ ଛାଡ଼ିକି ଆସିବେ ନାହିଁ। ତ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର ଯେଉଁ ରହିଛି, ଦେଖନ୍ତୁ, ଯେଉଁ ରହିଛି ପବନ। ଏଥିରେ ପବନ ଯେଉଁ ରହିଛି, ଇଏ ପବନର ତାର କ'ଣ ରହିଛି, ଗୋଟେ ଗୋଟେ ସମାନ ଅର୍ଥବୋଧକ କ'ଣ ରହିଛି ତାର ଦେଖିବା। ହେଲା। ଆଚ୍ଛା, ବର୍ତ୍ତମାନ ଆମେ ସମାନ ଅର୍ଥବୋଧକ କ'ଣ ଦେଖିବା? ସମୀର ଗୋଟେ ହେଲା, ସମୀରଣ, ଅନିଳ। ଦେଖନ୍ତୁ, ଅନିଳ ଦେଖୁଛନ୍ତି, ଅନିଳ ଏଠି ରହିଛି କ'ଣ? ପବନ। କିନ୍ତୁ ଖାଲି ଅନଳ ଯଦି ଲେଖିଦେବା, ଅନଳ, ଇଏ ହେଇଯିବ କ'ଣ? ନିଆଁ। ହେଲା, କ'ଣ ହେଇଯିବ? ନିଆଁ ହବ। ତାପରେ ଆମେ ଦେଖିବା ମରୁତ, ବାତ କୁହାଯାଏ ତାକୁ। କାହାକୁ? ପବନକୁ। ପ୍ରଭଞ୍ଜନ କୁହାଯାଏ, ବାୟୁ କୁହାଯାଏ। ଆଉ ମରୁତ ଆମେ ତ ଦୁଇଥର ଏଠି ଲେଖା ହେଇଛି। ପୁଣି ପବମାନ କହୁଛେ, ଗନ୍ଧବହ କହୁଛେ। ହେଲା, ତ ପବନର କେତେ କେତେ ନାଁ ଅଛି। ତାପରେ ଆମେ ଦେଖିବା ପଦ୍ମ। ପଦ୍ମର କ'ଣ? କମଳ, ପଙ୍କଜ, ଅମ୍ବୁଜ, ହେଲା, ଉତ୍ପଳ, ତାମରସ, ନଳିନ। ଦେଖନ୍ତୁ, ନଳିନ ଅଛି ବି ପଦ୍ମ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ। ଏଠି ନଳିନୀ ମାନେ କ'ଣ? ପଦ୍ମ ବୋଲି କୁହାଯାଇଥିଲା। ତ ନଳିନୀ ଅଛି, ଦେଖନ୍ତୁ, ପଦ୍ମର ପ୍ରତିଶବ୍ଦ। ତାପରେ ଆମେ ଦେଖିବା ସରୋଜ, ସରସିଜ, ହେଲା, ବାରିଜ, ରାଜୀବ, ଅରବିନ୍ଦ, ଏସବୁ ନାମ ଆସିଲାନି। ଦେଖନ୍ତୁ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ହେଲା, ଅବ୍ମ, ସାରସ, ବନଜ, ଇଏ ସବୁ ଗୋଟେ ଗୋଟେ ତାର ପ୍ରତିଶବ୍ଦ। ହେଲା, ତାପରେ ଆମେ ଦେଖିବା ପିତା। ପିତାର କ'ଣ ଅଛି ଦେଖନ୍ତୁ। ପିତାର ହବ ପିଅର, ଜନକ, ତାତ ପିତାର। ତାପରେ ଯଦି ପୁତ୍ର କହିବା, ପୁତ୍ରର ଆମେ ସୁତ ଜାଣିଛେ, କୁମର ଜାଣିଛେ, ତନୟ, ଆତ୍ମଜ, ନନ୍ଦନ। ହେଲା, ନେକ୍ସଟ ଆମେ ଦେଖିବା ପୋଖରୀ। ପୋଖରୀ ହେଲେ ପୁଷ୍କରିଣୀ, କାସାର, ସର, ସରସୀ, ସରୋବର ଆଉ ତଡ଼ାଗ। ନେକ୍ସଟ ଆମେ ଦେଖିବା ପୃଥିବୀ। ପୃଥିବୀର ଆମେ ଦେଖିବା ଧରା, ଧରିଣୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ବରା, ରସା, ମହି, ଅବନୀ, ମେଦିନୀ, ବସୁଧା। ହେଲା, ତାହେଲେ ପୃଥିବୀର ଇଏ ସବୁ ଗୋଟେ ଗୋଟେ ପ୍ରତିଶବ୍ଦ। ନେକ୍ସଟ ଆମେ ଦେଖିବା ଫୁଲ। ଫୁଲକୁ ଆଉ କ'ଣ କ'ଣ କହିପାରିବା? ଫୁଲକୁ ଆମେ ଜାଣିଛେ ପୁଷ୍ପ କହୁଛେ, କୁସୁମ କହୁଛେ, ସୁମନ କହୁଛେ, ପ୍ରସୂନ କହୁଛେ। ହେଲା, ଫୁଲର ଅନେକ ଗୁଡ଼ିକ ନାମ ଅଛି। ତାପରେ ଆମେ ଦେଖିବା ବଜ୍ର। ବଜ୍ର ଆପଣମାନେ ଜାଣିଥିବେ। ବଜ୍ର କ'ଣ ନା ଅଶନି, ଦମ୍ବୋଳି, ପବି, କୁଳିଶ। ହେଲା, ନେକ୍ସଟ ଆମେ ଦେଖିବା ବିଜୁଳି। ବିଜୁଳି ଯଦି ଦେଖିବା, ବିଦ୍ୟୁତ, ହେଲା, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍, ଇଏ ସବୁ ହେଉଛି କାହାର? ବିଜୁଳିର କ'ଣ ପ୍ରତିଶବ୍ଦ। ତାପରେ ଆମେ ଦେଖିବା ବୃକ୍ଷ। କାହାର ଦେଖିବା? ବୃକ୍ଷ। ବୃକ୍ଷର ଆମେ ଜାଣିଛେ ତରୁ। ତରୁ କହୁଛେ ଆମେ ବୃକ୍ଷକୁ। ଦ୍ରୁମ, ପାଦପ, ବିଟପି, ଇଏ ହେଉଛି ବୃକ୍ଷର ପ୍ରତିଶବ୍ଦ। ତାପରେ ଆମେ ଦେଖିବା ଭ୍ରମର। ଭ୍ରମର ଆମେ ଜାଣିଛେ ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ, ମଧୁବ୍ରତ, ମଧୁକର, ମଧୁଲିଟ, ଦ୍ୱିରପ। ହେଲା, ତାପରେ ଆମେ ଦେଖିବା ମୟୂର। ମୟୂରକୁ ଆପଣମାନେ ଜାଣିଥିବେ କେକି କୁହାଯାଏ। ହେଲା, ଶିଖି, କଳାପି କୁହାଯାଏ। ମୟୂରକୁ ବହିର କୁହାଯାଏ, ନୀଳକଣ୍ଠ ବି କୁହାଯାଏ ଆଉ ଶିଖଣ୍ଡି କୁହାଯାଏ। ହେଲା, ଶିଖଣ୍ଡି ମୟୂରକୁ। ତାପରେ ଆମେ ଦେଖିବା କାହାକୁ? ମେଘ। ମେଘ ହେଲା ବାରିଦ, ଅଭ୍ର, ଘନ। ଘନ ଯେଉଁ କୁହନ୍ତି, ଘନ କଳା ବାଦଲ ଘେରି ଅଛି, ତାହେଲେ ଘନ ହେଉଛି ମେଘର। ଆଉ ବଳାହକ ତାକୁ କୁହାଯାଏ, ବାରି ବାହ, ନୀରଦ ବି କୁହାଯାଉଛି, ଜଳଧର କୁହାହେଉଛି ମେଘକୁ, ପୟୋଧ କୁହାହେଉଛି।
ଜାମୁତ, ଅମ୍ବୁଦ, ବାରିଧର, ମୁଦିର। ଏତେ କହିପାରିବା ଆମେ। ବହୁତ କିଛି ଅଛି ତାଙ୍କର ସବୁ ପ୍ରତିଶବ୍ଦ। ଆପଣମାନେ ଧୀରେ ଧୀରେ ପଜ୍ କରିକି ବି ଆପଣମାନେ ଭିଡ଼ିଓକୁ ଦେଖିବେ, କାରଣ ଏଇ ଆପଣ ଯଦି ବହି ପାଖରେ ନାହିଁ, ତାହେଲେ ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଉପକାର ହେବ। ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବେ ଏବଂ ପରୀକ୍ଷାର ବାରମ୍ବାର ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ହେଲା। ତ ତାପରେ ଆମେ ଦେଖିବା ମନୁଷ୍ୟ। ମନୁଷ୍ୟ ମାନେ ହେଲା ନର, ମାନବ, ମନୁଜ, ମଣିଷ। ଇଏ ହେଉଛି ମଣିଷର ବା ମନୁଷ୍ୟର ପ୍ରତିଶବ୍ଦ। ତାପରେ ଆମେ ଦେଖିବା ରାଜା। ରାଜା ଆପଣମାନେ ନୃପତି କୁହାଯାଏ, ନରପତି, ଭୂପ, ନରେନ୍ଦ୍ର, ଭୂପାଳ କୁହାଯାଏ, ମହିପତି, ମହିପାଳ ଆଉ କ୍ଷିତୀଶ। ତାପରେ ଆମେ ଦେଖିବା ରାତ୍ରି। ରାତ୍ରିକୁ ନିଶା କୁହାଯାଏ, ନିଶି କୁହାଯାଏ, ନିଶିଥିନି ବି କୁହାଯାଏ, ରଜନୀ କହୁଛେ ରାତ୍ରିର। ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା ଆଉ ତ୍ରିଜାମା କୁହାହେଉଛି, ହେଲା। ତାପରେ ଆମେ ଦେଖିବା ଲତା। କ'ଣ ଦେଖିବା? ଲତା। ଲତା ଦେଖିବା। ଲତାକୁ ବ୍ରତତୀ, ଲତିକା କହୁଛେ, ବଲ୍ଲି କହୁଛେ ଆଉ ବଲ୍ଲରୀ କହୁଛେ। ବଲ୍ଲରୀ ମାନେ ଲତା, ବଲ୍ଲରୀ ଶୁଣିଥିବେ, ହେଲା। ତାପରେ ଆମେ ଦେଖିବା ଲକ୍ଷ୍ମୀ। ଲକ୍ଷ୍ମୀ ହେଲା ପଦ୍ମା, କମଳା, ପଦ୍ମାଳୟା କୁହାଯାଏ ଲକ୍ଷ୍ମୀଙ୍କର ଅନ୍ୟ ନାମ, ଇନ୍ଦରା, ତାପରେ ଲୋକମାତା ଆଉ ମା, ରମା, ଚଞ୍ଚଳା ଆଉ କ୍ଷୀରବ୍ଧି ତନୟା। ଇଏ ହେଉଛନ୍ତି ଲକ୍ଷ୍ମୀଙ୍କର ଅନ୍ୟ ନାମ, ହେଲା। ଶିବଙ୍କର ଅନ୍ୟ ନାମ କ'ଣ କ'ଣ ଅଛି? ବହୁତ ଅଛି। ଶିବ ତ ଆମର ଯେଉଁ ରହିଥିଲେ ଯେ ସଂହାରକର୍ତ୍ତା, ତେଣୁ ତାଙ୍କୁ ଆମେ କ'ଣ କ'ଣ ନାଁ ରଖିଛେ ଦେଖିବା। ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି କହୁଛେ, ମହେଶ୍ୱର କହୁଛେ, ଈଶ୍ୱର କହୁଛେ, ଶଙ୍କର କହୁଛେ, ଧୂର୍ଜଟି କହୁଛେ, ମହାଦେବ, ଶ୍ରୀକଣ୍ଠ, ଶୀତିକଣ୍ଠ, ବିରୂପାକ୍ଷ, ତ୍ରିଲୋଚନ ବି ତାଙ୍କ ନାଁ, କୃତିବାସ, ପିନାକୀ, ଗିରୀଶ, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ। କେତେ ନାଁ ଦେଖନ୍ତୁ। ଏ ତ 108 ବି ତାଙ୍କର ମନ୍ତ୍ର। ଆମର ନମିତା ଅଗ୍ରୱାଲ ବି ତାଙ୍କର ଯେଉଁ ଭଜନ ଗାଇଛନ୍ତି, ସେତେବେଳେ ବି 108 ମନ୍ତ୍ର ବି କରିଛନ୍ତି। ତାଙ୍କର ଅନ୍ୟ ନାମ ବହୁତ ନାମ ଅଛି, ତେଣୁ ଆମେ କିଛି ନାମ ନେଇଛୁ। ତାପରେ ଆମେ ଦେଖିବା ସେ ଇଏ ଅଛି ଶତ୍ରୁ। ଶତ୍ରୁ ଦେଖନ୍ତୁ ଆପଣମାନେ, ଏଇଥିରେ କ୍ୱେଶ୍ଚନ୍ ଆସେ। ଅରି, ଅରାତି, ଏ ଯେଉଁ ରିପୁ ଯେଉଁ ଅଛି, ରିପୁ ଯେଉଁ ଅଛି, ସେଇଟା ହେଉଛି ବାରମ୍ବାର ପରୀକ୍ଷାରେ ପଡ଼େ, ରିପୁ ଆଉ ବୈରୀ, ହେଲା। ଆପଣମାନେ ଜାଣିଥିବେ ଶତ୍ରୁ ହେଉଛି ରିପୁ, ବୈରୀ, ଅରି, ଅରାତି, ହେଲା। ନେକ୍ସଟ ଆମେ ଦେଖିବା ଶରୀର। ଶରୀରର କ'ଣ ହେବ? ଦେହ, ଗାତ୍ର, ବପୁ, କଳେବର, କାୟ। ଏଇ ଯେଉଁ କାୟ ଆଉ ଯେଉଁ ବପୁ ରହିଛି, ଏଇଟାକୁ ଟିକେ ଦେଖିବେ, କାରଣ ଏଇଟା ହେଉଛି ଶରୀରର ଅନ୍ୟ ନାମ, ହେଲା। ଯଦି ପ୍ୟାସେଜ ଦେଇଥିବ, ପ୍ୟାସେଜରେ ଏମିତି ପକାଇ ଦେଇଥିବ, ଏଠି ଯେଉଁ ବପୁ ଲେଖା ହେଇଛି, ବପୁର ମାନେ ପ୍ରତିଶବ୍ଦ କ'ଣ ହେବ, ହେଲା। ତାପରେ ଆମେ ଦେଖିବା ସାପ। ସାପ କ'ଣ ହେବ? ସର୍ପ, ଅହି, ଫଣି ଆଉ ଭୋଗୀ, ଉରଗ, ଭୁଜଗ, ବିଷଧର, ଭୁଜଙ୍ଗ, ଭୁଜଙ୍ଗମ, ଇଏ ସବୁ ହେଇପାରିବ, ହେଲା। ତାପରେ ଆଉ କ'ଣ କହିପାରିବା ଆମେ? ସାପ, ଭୁଜ ଗଲା। ତାପରେ ହେଲା ଚକ୍ଷୁଶ୍ରବା ତାକୁ କହୁଛେ, କୁଣ୍ଡଳୀ କହୁଛେ, ହେଲା। ତାପରେ ଆମେ ଦେଖିବା ସୂର୍ଯ୍ୟ। ସୂର୍ଯ୍ୟ ତ ଆସିଲେ ବହୁତ ନାଁ ଅଛି। ଦେଖନ୍ତୁ, ସୂର୍ଯ୍ୟଙ୍କର ନାମ କ'ଣ? ରବି ଅଛି, ଦିବାକର ସିଏ, ଦିନକର, ଦିନମଣି, ଦିନପତି ସିଏ, ମାନେ ଦୁମ୍ୟଣୀ, ଆଦିତ୍ୟ, ଏମିତି ସବୁ ଆମେ ନାଁ ସବୁ ଜାଣିଛୁ। ନେକ୍ସଟ ଆମେ ଦେଖିବା, ସେଇଥିରେ ଆହୁରି ଅଛି ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା ତାଙ୍କ ନାଁ, ସୂର୍ଯ୍ୟଙ୍କ ନାଁ ଅନ୍ୟ ନାମ, ସହସ୍ରାଂଶୁ ବି, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ତାପରେ ଆମେ ଦେଖିବା ସ୍ୱର୍ଗ। ସ୍ୱର୍ଗର ଦ୍ୟୁଲୋକ, ମାନେ ତ୍ରିଦିବ, ତାପରେ ଆସିବ ତ୍ରିଦଶାଳୟ, ସୁରଲୋକ। ତାପରେ ସ୍ୱର୍ଣ୍ଣ ଯଦି ଆମେ ଦେଖିବା, ସୁବର୍ଣ୍ଣ, ଜନକ, ହଁ ନା, ଜନକ ହବ ନା, ଏଟା କନକ ଲେଖା ହେଇଛି, ହେଲା। ତାପରେ ଆମେ ଦେଖିବା କାଞ୍ଚନ, ତାପରେ ହେମ, ତାପରେ ହାଟକ, ଇଏ ସବୁ ହବ। ସିଂହ ଯଦି ଦେଖିବା, ସିଂହର ହବ କେଶରୀ, ପଶୁପତି କହୁଛୁ, ପଶୁରାଜ ବି, ହରି ଆଉ ହର୍ଯ୍ୟକ୍ଷ, ପଞ୍ଚାସ୍ୟ, ଆଉ ମୃଗରାଜ। ଦେଖନ୍ତୁ, ସିଂହର କେତେ କେତେ ନାଁ ରହିଛି, ଏସବୁ ମନେ ରଖିବେ। ତାପରେ ଅଛି ସମୁଦ୍ର। ଦେଖନ୍ତୁ, ସମୁଦ୍ର ଆମର ଜଳର କିଛି ପ୍ରତିଶବ୍ଦ ଯେଉଁ ରହିଥାଏ, ଯେମିତି ବାରି, ଅମ୍ବୁ। ତେଣୁ ଖାଲି ଏଠିରେ ଖାଲି ଟିକେ ଯୋଡ଼ିଦେବା, ବାରିଧି, ଜଳଧି, ଅମ୍ବୁଧି, ଏମିତି ଯୋଡ଼ିଦେବା। ସମୁଦ୍ରରେ ଦେଖନ୍ତୁ, ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଇଏ ସବୁ ପ୍ରତିଶବ୍ଦ ହେଲା। ଆଉ ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବଧି ଆଉ ଅକୁପାର, ଇଏ ସବୁ ଆମର ସମୁଦ୍ରର ପ୍ରତିଶବ୍ଦ ହେଲା। ତାପରେ ଆମେ ଦେଖିବା ସ୍ୱର୍ଗ। ସ୍ୱର୍ଗର କ'ଣ ଅଛି? ସୋହ ଗୋଟେ, ଜିଦିବ ଆଉ ତ୍ରିଦଶାଳୟ, ତ୍ରିବିଷ୍ଟପ, ଦେବଲୋକ, ନାକ, ଦ୍ୟୋ, ଆଉ ଦ୍ୟୋର ରହିଲା ଦିବ୍, ତାପରେ ସୁରଲୋକ ହେଲା। ଇଏ ସବୁ ରହିଛି ଆମର କ'ଣ? ସ୍ୱର୍ଗର ପ୍ରତିଶବ୍ଦ। ତାପରେ ଆମେ ଦେଖିବା ସନ୍ଧ୍ୟା। ସନ୍ଧ୍ୟା ତ ଜାଣିଛେ, ସାୟ ସନ୍ଧ୍ୟା, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ, ସାୟନ୍ତନ, ଦିନାନ୍ତ ଆଉ ସାୟାହ୍ନ ହେଲା। ତାପରେ ଆମେ ଦେଖିବା ସଂସାର। ସଂସାର କ'ଣ? ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ ହେଲା। ତାପରେ ଆମେ ଦେଖିବା ସକାଳ। ସକାଳର କ'ଣ ଅଛି? ଦେଖନ୍ତୁ, ସକାଳ ହେଉଛି ପ୍ରଭାତ କହିପାରିବା ଆମେ ସକାଳ, ଉଷା କହୁଛେ, ପ୍ରତ୍ୟୁଷ କହୁଛେ, ପ୍ରାତ କହୁଛେ ହେଲା। ଆଚ୍ଛା, ଆମର ଲାଷ୍ଟ କ୍ୱେଶ୍ଚନର, ମାନେ କ୍ୱେଶ୍ଚନର ଲାଷ୍ଟ ଆନ୍ସର ଅଛି କ'ଣ? ହାତୀ। ହାତୀର କ'ଣ ହେବ? ହସ୍ତି ହେବ, ଗଜ ହେବ, କୁଞ୍ଜର ହେବ, ନାଗ ହେବ, କରି ଆଉ ଦିରଦ, ଦୀପ, ମାତଙ୍ଗ, ବାରଣ, ଦନ୍ତି, ମାତଗ, ମାତଙ୍ଗମ, ସାରଙ୍ଗ ଆଉ ଅନେକ। ଇଏ ହେଉଛି ହାତୀ ବା ହସ୍ତୀର ପ୍ରତିଶବ୍ଦ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଆଜିର ଯେଉଁ କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ ତ ଆପଣମାନଙ୍କ ପାଇଁ କହିପାରିବାନି, କାରଣ ଏଇଥିରୁ କ୍ୱେଶ୍ଚନ୍ ବନାଯିବ। କାରଣ ଏଇ କ୍ୱେଶ୍ଚନ୍ର ଯେଉଁ ରହିଛି ଆମର ସବଜେକ୍ଟିଭ ଟାଇପ୍ର, ଏଗୁଡ଼ାକୁ ଆପଣମାନେ ଦେଖିବେ। ଏଇଥିରୁ ଆପଣଙ୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ତିଆରି ହେବ ପରୀକ୍ଷାରେ। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଚିହ୍ନିବେ କେବଳ। କେଉଁଠି ହାତୀର ପ୍ରତିଶବ୍ଦ ଅଛି ଲେଖିଦେଇଥିବ, ଏଇ ଏଥିରୁ କେଉଁଠି ଅଲଗା। ତ ହାତୀର ତିନିଟା ପ୍ରତିଶବ୍ଦ ଲେଖିଦେଇଥିବ, ଗୋଟେ ଅଲଗା କାହାର ପ୍ରତିଶବ୍ଦ ଲେଖିଦେଇଥିବ। ତ ସେଠୁ ବାଛିବାକୁ ପଡ଼ିବ କେଉଁଟା ଅଲଗା ଲେଖିଦେଇଥିବ, କେଉଁଟା ନ ଲେଖିଦେଇଥିବ, ଏଇଟା ହାତୀର ପ୍ରତିଶବ୍ଦ ଏମିତି ଲେଖା ହେଇଥିବ। ତ ଆପଣମାନଙ୍କ ପାଇଁ ଏତିକି କ୍ୱେଶ୍ଚନ୍ ଥିଲା ଆଜି। ତ ଆଜି ପାଇଁ ରହୁଛୁ, ଧନ୍ୟବାଦ।